Hi, hello, welcome back to my channel. ଆଉ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ ସମସ୍ତଙ୍କୁ। ଏଠି ଆସି ଆମେ ପହଞ୍ଚି ଯାଇଛୁ କଟକ ବାଲିଯାତ୍ରାରେ। ଜାସ୍ମିନ୍ର ବୋଇତ ବନ୍ଦାଣ ଉତ୍ସବରେ ଡାନ୍ସ ପ୍ରୋଗ୍ରାମ୍ ଅଛି, ତ ସେଠି ଆସି ପହଞ୍ଚୁ ସକାଳୁ ସକାଳୁ। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଆଜି ବାଲିଯାତ୍ରା ବି ବୁଲେଇକି ଟିକେ ଆପଣମାନଙ୍କୁ ଦେଖେଇବି। ଦେଖିବେ ବାଲିଯାତ୍ରା କ'ଣ ସବୁ ମିଳେ, କେମିତି ହୁଏ କଟକର ବାଲିଯାତ୍ରା। ଚାଲନ୍ତୁ ଯିବା ଦେଖିବା। ମୁଁ ଏଠି ଗାଡ଼ିଟା ପାର୍କ କରିଛି। ଆଜି ବାଲିଯାତ୍ରାର ପ୍ରଥମ ଦିନ। ପ୍ରଥମ ଦିନ ସକାଳେ ବୋଇତ ବନ୍ଦାଣ ଉତ୍ସବ ହୁଏ, ସେଥିଲାଗି ଆମେ ଆସି ଏଠି ପହଞ୍ଚି ଯାଇଛୁ ବାଲିଯାତ୍ରା ପଡ଼ିଆରେ ଜାସ୍ମିନ୍ର ପ୍ରୋଗ୍ରାମ୍ ଲାଗି। ଦେଖନ୍ତୁ ସକାଳୁ ସକାଳୁ କେତେ ଲୋକ ଏଠି ଭିଡ଼ ଜମେଇଲେଣି। କିଛି ଲୋକ ଡଙ୍ଗା ଦେବାକୁ ବି ଆସିଛନ୍ତି। ଏଠି ଗାଡ଼ି ଗୁଡ଼ାକ ସବୁ ସେମାନଙ୍କ ପାର୍କ ହେଇଛି। ଏ ଭାଇଙ୍କି ଦେଖନ୍ତୁ, ଏ ଭାଇ ଆମକୁ କେତେ ହଇରାଣ କଲେ ପାର୍କିଂ ବେଳେ। ନୂଆ ନୂଆ ଗାଡ଼ି ଶିଖିଛନ୍ତି, ବାଲିଯାତ୍ରା ଭିତରେ ଗାଡ଼ି ପୁରେଇ ଦେଇଛନ୍ତି। କ'ଣ କହିବ? ଯଦି ଆପଣମାନେ ନୂଆ ନୂଆ ଗାଡ଼ି ଶିଖିଛନ୍ତି, କେବେ ବି ଭୁଲରେ ବାଲିଯାତ୍ରା ଭିତରୁ ଗାଡ଼ି ଆଣିକି ଆସନ୍ତୁନି, କାରଣ ଆପଣ ମେଜରମେଣ୍ଟ ପାଇବେନି ଆଉ ଭିଡ଼ରେ ବି ଆପଣଙ୍କ ବୁଦ୍ଧି କାମ କରିବନି, ଗାଡ଼ି ଆଗକୁ ନେବେ କି ପଛକୁ ନେବେ। ଚାଲନ୍ତୁ ଯିବା ଦେଖିବା ଜାସ୍ମିନ୍ର ପ୍ରୋଗ୍ରାମ। ପ୍ରୋଗ୍ରାମ ଚାଲିଥିଲା ବେଳେ ଆମକୁ ତିନିଟା କୁପନ୍ ମିଳିଲା, ଯେଉଁ କୁପନ୍ ନେଇକି ଆମକୁ ମିଳିଲା ଠୁଙ୍କା ପୁରୀ ଆଉ ଆଳୁ କୋବି କଷା। ଏଠି ଦେଖନ୍ତୁ କେତେ ଲୋକ ଲାଇନ୍ ଲଗେଇଛନ୍ତି। ମୁଁ ଆମ ତିନି ଜଣଙ୍କର ଏଇଠି ନେଇ ଆସିଛି। ଏଇଟା ପୁରା ହେଉଛି ମହାନଦୀ କୂଳ, ଆଉ ମହାନଦୀ କୂଳରେ ବସିକି ଥଣ୍ଡା ପବନ ଲାଗୁଥିଲା। ଏଇଠି ବସିକି ଆମେ ଖାଇଲୁ, ଜାସ୍ମିନ୍, ମୁଁ, ମାମି। ଖାଇଲା ପରେ ତାପରେ ବାହାରିଲୁ ଟିକେ ଯିବା ବୁଲିକି ଦେଖିବା। ଦେଖନ୍ତୁ ଏଠି କିଛି ବି ରେଡ଼ି ହେଇନି, ଧୀରେ ଧୀରେ ସବୁ ରେଡ଼ି ହେଉଛି, କାରଣ ଆଜି ବାଲିଯାତ୍ରାର ପ୍ରଥମ ଦିନ। ସନ୍ଧ୍ୟାବେଳେ ଆକ୍ଚୁଆଲ୍ ମେନ୍ ଇନାଗୁରେସନ୍ ଅଛି। ଏଠି ଦେଖନ୍ତୁ ଗୋଟେ ଅଣ୍ଡର ୱାଟର ସ୍ପୋର୍ଟସ୍ ହେଇଛି। ଏଇଟା ପଲ୍ଲିଶ୍ରୀ ମେଳା, ଏଇଟା ଓରମାସ, ଯେଉଁଟାକି ମୋର ବହୁତ ଫେଭରାଇଟ୍। ଆମେ ଏଠିକି ଆସିଲୁ, ଗାଡ଼ି ଏଠି ଆସିକି ମୁଁ ପାର୍କ କଲି। ବୋଲେ ଏଠି ଟିକେ ଗାଡ଼ି ରଖିବା ଆଉ ଟିକେ ଯିବା ଦେଖିବା କ'ଣ କ'ଣ ହେଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ କଟକ ଇନ୍ କଟକର ମାନେ ଶୋକେସ୍ କରାହେଇଛି। ଏଇଠି ଦେଖନ୍ତୁ ବିଭିନ୍ନ ପ୍ରକାରର ଖେଳ ଲାଗିଛି। ଆଉ ଏଠି ଦେଖନ୍ତୁ କଟକର ବାରବାଟୀ କିଲ୍ଲା କେମିତି ତିଆରି ହେଇଛି, ତାର ଗୋଟେ ରେପ୍ଲିକା ହେଇଛି ଏଠି। ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ରାତି ବେଳା ଭୁଲରେ ବି ମୁଁ ଚେଷ୍ଟା କରୁନି ଯିବା ପାଇଁ ବାଲିଯାତ୍ରା, କାରଣ ରାତିରେ ଆପଣ ବିଲକୁଲ ବି ଚାଲିପାରିବେନି। ଏଇଟା ଆସିଗଲା ଦେଖନ୍ତୁ କଟକ ଇନ୍ କଟକ। ଆ ଭିତରେ ବହୁତ ବଢ଼ିଆ ବଢ଼ିଆ ଛୋଟ ଛୋଟ ଜିନିଷ ହେଇଛି। ଗାଡ଼ି ଭିତରେ ଏସି ଲଗେଇକି ଟିକେ ବୁଲିଲୁ ଆଉ ଟିକେ ଏମିତି ଓଭରଅଲ୍ ଦେଖିଦେଲୁ ଚାରିଆଡ଼େ ବୁଲିକି। ଆଉ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଷ୍ଟଲ୍ ସବୁ ଦୁଇପଟେ ଲାଗିଛି। ରୋଡ଼ ଗୁଡ଼ାକ ଚଉଡ଼ା ଅଛି। ଦିନ ବୋଲି ଆପଣ ଗାଡ଼ି ନେଇକି ଯାଇକି ଟିକେ ବୁଲି ପାରିବେ, କାର୍ ବୁଲେଇ ପାରିବେ, କିନ୍ତୁ ରାତି ଟାଇମ୍ରେ ଚାଲିକି ଯିବା ବି ମୁସ୍କିଲ। ଆଉ ଯଦି ଭୁଲରେ ଆପଣ କାର୍ ନେଇ ରାତିରେ ଯାଇଛନ୍ତି, ତାହେଲେ ରାତି 12ଟା 1ଟା ପୂର୍ବରୁ ଆପଣ କେବେ ବି ଫେରିପାରିବେନି, ମୁଁ ଏଇଟା ଗ୍ୟାରେଣ୍ଟି ଦେବି। ଏଇଠି ଦେଖନ୍ତୁ, ଏଠି କଟକ ହାଇକୋର୍ଟର ଗୋଟେ ହେଇଛି ସେଟଅପ୍। ଏଇଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏପଟେ ଦେଖନ୍ତୁ ଠୁଙ୍କା ପୁରୀ, ଜୟଦୁର୍ଗା ଠୁଙ୍କା ପୁରୀ। ଆଉ ଏଠି ବହୁତ ବଢ଼ିଆ ଠୁଙ୍କା ପୁରୀ ହୁଏ। କଟକ ବାଲିଯାତ୍ରାରେ ଠୁଙ୍କା ପୁରୀ କେବଳ ବାଲିଯାତ୍ରାରେ ମିଳେ, କଟକରେ ଆଉ କେବେ ବି ଆପଣ ପାଇବେନି। ଏଇ ବାଲିଯାତ୍ରା ସମୟରେ ଲୋକ ଠୁଙ୍କା ପୁରୀ, ଛେନା ତରକାରୀ ନହେଲେ କୋବି କଷା ତା ସାଙ୍ଗରେ ଖାଆନ୍ତି ଲୋକ। ଏଇଟା ହେଉଛି ରୁଚି ଫୁଡ଼ ଲାଇନ୍। ଆ ସାଇଡ଼୍ରେ ହେଇଛି ବୈଷ୍ଣବ ପାଣି ମଞ୍ଚ, ଯେଉଁଠି କଲଚରାଲ୍ ପ୍ରୋଗ୍ରାମ୍ ହୁଏ ସନ୍ଧ୍ୟାବେଳେ। ଆଉ ଏଠି ରୁଚିର ସବୁ ପ୍ରଡ଼କ୍ଟ ମିଳୁଛି। ଏଠି ଦେଖନ୍ତୁ ରୁଚିର ବେଲୁନ୍ ସବୁ ଉପରେ କେମିତି ଉଡ଼ୁଛି, କେତେ ବଢ଼ିଆ ଦେଖାଯାଉଛି ଆକାଶ। ଏପଟେ ଆଉ ଗୋଟେ ରୁଚିର ଫୁଡ଼୍ କୋର୍ଟ ହେଇଛି। ଏଠି ଖାଇବାର ଟେଷ୍ଟ ଏକଦମ ଜବରଦସ୍ତ। ଆଉ ଯେତେବେଳେ ବି ଆପଣ ଆସିବେ ସନ୍ଧ୍ୟାବେଳେ, ଇଏ ଭିଡ଼ ପୁରା ଖଚା ଖଚା ଭିତରେ। ରୁଚିର ସବୁ ବର୍ଷ ଏହିପରି ତିନି ଚାରିଟା ବଡ଼ ବଡ଼ କାଉଣ୍ଟର ହୁଏ, ଯେଉଁଠି ଲୋକମାନେ ଆସିକି କେଉଁଠି ମସଲା କିଣନ୍ତି, କେଉଁଠି ଖାଆନ୍ତି। ଆଉ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ସେକ୍ସନ୍ ଗୋଟେ ପୁରା ଅଲଗା, ଯେଉଁଟା ସେମାନେ ବହୁତ ଭଲ ଭାବରେ ମ୍ୟାନେଜ୍ କରନ୍ତି। ଏଇଠି ଦେଖନ୍ତୁ ଆମେ ଆସିଗଲୁ ଏବେ। ଏଠି ଗୋଟେ ପଥର ମୂର୍ତ୍ତିର କାମ ହେଇଛି। ଦେଖନ୍ତୁ ଏଗୁଡ଼ା ସବୁ ମାର୍ବଲର ମୂର୍ତ୍ତି, କେତେ ବଢ଼ିଆ ବଢ଼ିଆ କାରିଗର ସବୁ ତାଙ୍କର ସବୁ ଜିନିଷ ଆଣି ଡିସପ୍ଲେ କରିଛନ୍ତି, ଯେଉଁଗୁଡ଼ା ଦେଖିଲେ ଆପଣ ମନ ଖୁସି ହେଇଯିବ। ଏଇଠି ଦେଖନ୍ତୁ ସାଇଡ଼ରେ ଗୋଟେ ଛୋଟ ପିଲାଙ୍କର ଫର୍ଣ୍ଣିଚରର ସୋରୁମ୍ ହେଇଛି। ଜାସ୍ମିନ୍ ଆଉ ମାମି ଏଗୁଡ଼ା ସବୁ ଦେଖିକି ଆସିଲେ, ମୁଁ ଏପଟ ସାଇଡ଼ରେ ଠିଆ ହେଇଥିଲି। ଏଇଟା ହେଉଛି ଭାରତ ମସଲାର କାଉଣ୍ଟର। ଭାରତ ମସଲା କାଉଣ୍ଟରରେ ଥିଲା ବିଭିନ୍ନ ପ୍ରକାରର ମସଲା ୱିଥ୍ ଅଫର୍, ଆପଣ ଅଫର୍ରେ ନେଇପାରିବେ। କେତେ ସୁନ୍ଦର କାଉଣ୍ଟର ହେଉଛି, ଚାଲନ୍ତୁ ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଏଠି ମିଳୁଛି, ବହୁତ ଟେଷ୍ଟି ଟେଷ୍ଟି ଜିନିଷ।
ଭାରତ ମସଲାର କମ୍ପାନୀ ହେଉଛି ଜଗତପୁରରେ। ପ୍ରତିବର୍ଷ ବାଲିଯାତ୍ରାରେ ପ୍ରାୟ ସବୁ ମସଲା କମ୍ପାନୀମାନଙ୍କର ଷ୍ଟଲ୍ ପଡ଼େ। ସମସ୍ତେ ନିଜ ନିଜ ପ୍ରଡ଼କ୍ଟ ଡିସପ୍ଲେ କରନ୍ତି, ଯେଉଁଟା ଦେଖିବାକୁ ବହୁତ ଭଲ ଲାଗେ। ଏଠି ଟିକେ ଏପଟ ସେପଟ ହେଇ ବୁଲାବୁଲି କଲୁ। ମାମି ହେରିକା ମାର୍ବଲ ମୂର୍ତ୍ତି ଦେଖାଦେଖି କରି ଆସିଲେ। ତାପରେ ଜାସ୍ମିନ୍ କହିଲା, ବାପା ଚାଲ ଯିବା, ଦେଖିବା ଟିକେ ଜଗନ୍ନାଥଙ୍କୁ। ଏଇଠି ଦେଖନ୍ତୁ କେଡ଼େ ସୁନ୍ଦର ଜଗନ୍ନାଥଙ୍କ ପ୍ରତିମାକୁ ରଖାହେଇଛି। ଆଉ ପ୍ରେଜେଣ୍ଟେସନଟା ବହୁତ ଭଲ ଥିଲା, ଭଲ ଲାଗିଲା। ଜଗନ୍ନାଥଙ୍କୁ ଦେଖିଲେ ମନ ତ ଏକଦମ ଖୁସି ହେଇଯାଏ।
ଦେଖିଲୁ ଜଗନ୍ନାଥଙ୍କୁ?
କେଡ଼େ ସୁନ୍ଦର ଭାବରେ ମାନେ ସଜେଇକି ରଖିଛନ୍ତି ଜଗନ୍ନାଥଙ୍କୁ। ଆଉ ଏପଟ ସାଇଡ଼ରେ ସେମାନେ ଗୋଟେ ସେଲ୍ଫି ଜୋନ୍ ବୋଧେ କରିଛନ୍ତି। ଏଇଟା ଦେଖନ୍ତୁ, କାଉଣ୍ଟର ଗୁଡ଼ା କେତେ ବଢ଼ିଆ ଦେଖାଯାଉଛି। ବହୁତ ବଡ଼ ଏରିଆ ନେଇଥିଲେ। ଏଇଟା ହେଉଛି ସେଲ୍ଫି ଜୋନ୍, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ସେଲ୍ଫି ଜୋନ୍ଟା। ତାପରେ ସବୁ ଦେଖା ଦେଖି ସାରି ଗେଟ୍ ଆଡ଼େ ଆସିଲୁ। ଏଇଟା ହେଉଛି ବାଲିଯାତ୍ରାର ମେନ୍ ଗେଟ୍। ବୋଇତ ବନ୍ଦାଣ ଉତ୍ସବ, ବୋଇତ ଆମର ଓଡ଼ିଆ ସାଧବ ପୁଅମାନେ କି ବୋଇତରେ ଯାଉଥିଲେ କରିବା ପାଇଁ, ଜାଭା ସୁମାତ୍ରା ସବୁ ଚାରିଆଡ଼େ ବେପାର କରିବାକୁ ଯାଉଥିଲେ, ସେଇ ଉଦ୍ଦେଶ୍ୟରେ ବାଲିଯାତ୍ରା ହେଇଛି। ଏଇଟା ହେଉଛି ବୈଷ୍ଣବ ପାଣି ମଞ୍ଚ। ଏଇ ଯେଉଁ କଲଚରାଲ ପ୍ରୋଗ୍ରାମ ସବୁ ଏଇଠି ହୁଏ ରାତିରେ, ବଡ଼ ପିଲାମାନେ କରନ୍ତି। ଜାସ୍ମିନ୍ର ବି ଏଠି ବହୁତ ଥର ପ୍ରୋଗ୍ରାମ ହେଇଛି। ଆଉ ଆମେମାନେ ସମସ୍ତେ ଯାଉ ଦେଖିବାକୁ ପ୍ରତିବର୍ଷ, କିନ୍ତୁ ଏ ବର୍ଷ ହେଇନି, ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି କେଉଁଦିନ ଦେବେ। ଯେଉଁଦିନ ଦେବେ ପିଲାମାନେ ଯିବେ, ସେଦିନ ଡାନ୍ସ କରିକି ଆସିବେ। ଆଉ ସବୁ ବୁଲାବୁଲି ଏମିତି କଲୁ ଚାରିଆଡ଼େ। ଏମିତି ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଏଇଟା ସବୁ ଦେଖନ୍ତୁ, ମାର୍ବଲର ହାତୀ, କେତେ ସୁନ୍ଦର ସୁନ୍ଦର ହାତୀ ସବୁ ଏଠି ରଖାହେଇଛି।
ये छोटा वाला?
ଦେଖିଲେ ଆପଣଙ୍କ ମନ ପୁରା ଖୁସି ହେଇଯିବ। ଜାସ୍ମିନ୍, ମୁଁ, ଆମେ ସବୁ ଏଇଠି ବସିକି ଦେଖିଲୁ କେତେ ବଢ଼ିଆ ବଢ଼ିଆ ଜିନିଷ। ୱିଥ୍ ଷ୍ଟାଣ୍ଡ ବି ଅଛି ତାର, କିନ୍ତୁ ରେଟ୍ ଟିକେ ବହୁତ ଅଧିକା ଏ ଦୋକାନରେ। ଭାବୁଥିଲି ଆଉ ଗୋଟେ ଦୁଇଟା ହାତୀ ଆଣିବି ବୋଲି ଏଠୁ, କିନ୍ତୁ ରେଟ୍ ଏତେ ଅଧିକା ବି ମୁଁ ବି ଆଣିବାକୁ ସାହସ କଲିନି।
हाँ।
ସେଠି ଜାସ୍ମିନ୍ ଗୋଟେ ଗାଈ ପାଖରେ ଠିଆ ହେଇଛି। ଏଇଟା ପୁରା ମାର୍ବଲର ଗାଈ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଗୌତମ ବୁଦ୍ଧଙ୍କ ମୂର୍ତ୍ତି, ସେଠି ସିଂହ ଗୁଡ଼ାକ, ଯେଉଁଟା ମୁଁ ଆପଣଙ୍କୁ କାଉଣ୍ଟର ଦେଖାଉଥିଲି ଆଉ ଟିକେ ଆଗରୁ।
ये छोटा वाला कितने का?
କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଏଠି ରଖାହେଇଛି ଦେଖନ୍ତୁ, ବଢ଼ିଆ ଲାଗୁଛି ଦେଖିବାକୁ।
1500।
ଆଉ ଏଗୁଡ଼ା ସବୁ ଷ୍ଟୋନ୍ର, ସେ ଯେଉଁ ବାଉଲ ଗୁଡ଼ାକ ଥୁଆ ହେଇଛି, ମାଠିଆ ପାଟି ଗୁଡ଼ା ସବୁ ଷ୍ଟୋନ୍ର, ସବୁ ଯାକ ଷ୍ଟୋନ୍ରେ ତିଆରି।
ये किस चीज का बना है ये सब?
ବଢ଼ିଆ ବଢ଼ିଆ ଜିନିଷ ସବୁ ତିଆରି ହେଇଛି। ଏ ବ୍ରେସଲେଟ୍ ଫ୍ରେସଲେଟ୍ ସବୁ ଥୁଆ ହେଇଛି।
छिपा मतलब?
ଜାସ୍ମିନ୍ ଆଣିବାକୁ ମନ ଥିଲା, ତା ସାଇଜ୍ର ମିଳିଲାନି ବୋଲି ଆଉ ଆଣିପାରିଲୁନି।
अच्छा।
ଏଇଟା ଦେଖନ୍ତୁ, ଏଇଟା ଗୋଟେ କାଉଣ୍ଟର, ଫୁଡ୍ କାଉଣ୍ଟର ଟାଇପ୍ର। ଆପଣ ଏଠି ବହୁତ ଜିନିଷ ପାଇବେ, ବହୁତ ଜିନିଷ ଅଫରରେ ମିଳୁଛି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଏଠି ବିକ୍ରି ହେଉଛି। ବାଲିଯାତ୍ରାରେ ବହୁତ ସୁନ୍ଦର ସୁନ୍ଦର ହ୍ୟାଣ୍ଡୱାର୍କ ସବୁ ମିଳେ। ଦେଖନ୍ତୁ ଏତେ କେତେ ବଢ଼ିଆ ହେଇଛି ସବୁ। ଗୋଟେ ଗୋଟେ ଆପଣଙ୍କୁ ଦେଖେଇବି, ଆପଣମାନେ ଖାଲି ଦେଖି ଚାଲନ୍ତୁ କେତେ ବଢ଼ିଆ ବଢ଼ିଆ ଜିନିଷ ଏଠି ବିକ୍ରି ହେଉଛି। ଏଇଟା ଗୋଟେ ମଙ୍କି, ଆଉ ଏଠି ଜାସ୍ମିନ୍ ଠିଆ ହେଇକି ସବୁ ଜିନିଷ ତାର ଦେଖୁଛି। ଏଇଟା ହେଉଛି ଧଉଳି ଶାନ୍ତିସ୍ତୂପର ଗୋଟେ ରେପ୍ଲିକା ତିଆରି ହେଇଛି ବାଲିଯାତ୍ରାରେ। ଏଇଟା ତିଆରି ହେଇଛି ଓରମାସ ଭିତରେ। ଏଠି ଗୋଟେ I love ବାଲିଯାତ୍ରାର ସେଲ୍ଫି ପଏଣ୍ଟ ହେଇଛି। ଲୋକମାନେ ଦେଖନ୍ତୁ, ଦିନରେ ଟିକେ ଭିଡ଼ କମ୍ ତ ସେଥିଲାଗି ଆମେ ଦିନରେ ପଳେଇ ଆସିଲୁ, କାରଣ ରାତି ବେଳା ତ ଆପଣ ଆସି ବି ପାରିବେନି, ଏତେ ଭିଡ଼। ଆଉ ଯଦି ଆସିଲେ ତାହେଲେ ରାତି 12ଟା 1ଟା ପୂର୍ବରୁ ଫେରିବେନି। ଆଉ କଟକର ବାଲିଯାତ୍ରାକୁ ବୁଲିବା ଲୋକମାନଙ୍କର ଗୋଟେ ବହୁତ ବଡ଼ ସଉକ। ଲୋକମାନେ ଖାଇବା ବନ୍ଦ କରିଦେବେ ପଛେ, କିନ୍ତୁ ବାଲିଯାତ୍ରା ବୁଲା ତାଙ୍କର ବନ୍ଦ ହେବନି। ଆମର ବି ସେଇ ଅବସ୍ଥା। ଆମେ ସେଥିଲାଗି ଦିନରେ ପଳେଇ ଆସିଲୁ, କାରଣ ମୋର ଦେହ ଭଲ ନଥିଲା। ତ ଜାସ୍ମିନ୍କୁ ଧରି ମୁଁ ଆସି ଦିନରେ ପହଞ୍ଚିଲି। ଏଠି ଦେଖନ୍ତୁ ସବୁ ମକଟେଲ୍ କାଉଣ୍ଟର୍ସ ହେଇଛି, କ୍ରିସ୍ପି ଗୋଲା ବି ଏଠି ମିଳୁଛି। ଏଇଟା ହେଉଛି ଓରମାସ ଭିତରର ଦୃଶ୍ୟ, ଯେଉଁଟା ଆପଣମାନେ ଏଠି ଦେଖିପାରୁଛନ୍ତି। ଆଉ ଏ ଜାଗାରେ ମାନେ ଏତେ ବଢ଼ିଆ ପବନ ହେଉଥାଏ ଯେ ମଜା ଲାଗୁଥାଏ ବୁଲିବାକୁ। ତାପରେ ପଳେଇ ଆସିଲୁ ବାହାରକୁ, ମେନ୍ ଗେଟ୍ ଆଡ଼କୁ। ଦେଖନ୍ତୁ, ଏଇଟା ହେଉଛି ବାଲିଯାତ୍ରାର ମେନ୍ ଗେଟ୍, ଯେଉଁ ମେନ୍ ଗେଟ୍ ଦେଇକି ଲୋକମାନେ ଭିତରକୁ ଯାଆନ୍ତି। ଅନ୍ୟ ବହୁତ ଗୁଡ଼ିଏ ବାଟ ଅଛି, ପୁଣି ଦେଖେଇବି ଆପଣମାନଙ୍କୁ କାଲି ପୁଣି ବୁଲିଗଲେ ବାଲିଯାତ୍ରା। ରହିଲି।